ପ୍ରତ୍ୟେକ ସନ୍ତାନମାନଙ୍କ ପାଇଁ ପିତାମାତା ହେଉଛନ୍ତି ଆଦ୍ୟ ଗୁରୁ ଏବଂ ପ୍ରତ୍ୟକ୍ଷ ଦେବତା। ତାଙ୍କ ଆଶୀର୍ବାଦ ପ୍ରାପ୍ତ କରି ପ୍ରତ୍ୟେକ କାର୍ଯ୍ୟ ଅନୁକୂଳ କଲେ କାର୍ଯ୍ୟରେ ଶୁଭଫଳ ମିଳିଥାଏ। ଘରେ ଘରେ ପିତାମାତାଙ୍କୁ ଆରାଧ୍ୟ ଦେବତା ରୂପେ ପୂଜା କରିବା ଉଚିତ। ଯେପରି ବେଦଠାରୁ ବଳି ଶାସ୍ତ୍ର ନାହିଁ, ଗଙ୍ଗାଠାରୁ ବଳି ନଦୀ ନାହିଁ, ଗୀତାଠାରୁ ବଳି ଜ୍ଞାନ ନାହିଁ, ସେହିପରି ପିତାମାତାଙ୍କଠାରୁ ବଳି ଦେବତା ଏ ଭାବମୟ ସଂସାରରେ ନାହାନ୍ତି। ଷଡ଼ ଗୁରୁମାନଙ୍କ ମଧ୍ୟରୁ ମା ହେଉଛନ୍ତି ଆଦ୍ୟ ଗୁରୁ। ଯେଉଁ ସନ୍ତାନ ମାଙ୍କ ଆଶୀର୍ବାଦ ଲାଭ କରିଥାଏ, ମାଙ୍କ ମନରେ ସୁଖ, ହୃଦୟରେ ଶାନ୍ତି ଦେଇଥାଏ, ସେ କେଉଁଠି ବିଫଳ ହୋଇନଥାଏ ବୋଲି ଆଜି କଳ୍ପନା ଦେବୀ ଆବାସିକ ବିଦ୍ୟାଳୟ ପ୍ରାଙ୍ଗଣରେ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କମଳା କୁମାରୀ ଦେବୀଙ୍କ ଶ୍ରାଦ୍ଧ ଉତ୍ସବ ଅବସରରେ ଅଖଣ୍ଡ ଭାରତ ବ୍ରାହ୍ମଣ ପରିଷଦର ବ୍ରାହ୍ମଣ ଦେବତାମାନେ ଅତିଥି ଭାବେ ଯୋଗଦେଇ କହିଥିଲେ। କମଳା କୁମାରୀ ଦେବୀ ହେଉଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶାରଦା ପ୍ରସାଦ ରାୟଙ୍କ ଧର୍ମପତ୍ନୀ। ଶାରଦା କମଳା ସ୍ମୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସଭାର ତାଙ୍କ ସୁପୁତ୍ର ଆଡଭୋକେଟ୍ ମହେଶ ଚନ୍ଦ୍ର ରାୟ ସମାଜରେ ମାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ତାପରେ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ପୌରାହିତ୍ୟରେ ପଣ୍ଡିତ ସଞ୍ଜୟ ପାଢ଼ୀ ଶର୍ମା, ପଣ୍ଡିତ ନାରାୟଣ ପଣ୍ଡା, ପଣ୍ଡିତ ସୁକାନ୍ତ ଦାସ ମହାପାତ୍ର, ପଣ୍ଡିତ ଶତ୍ରୁଘ୍ନ ପତି, ପଣ୍ଡିତ ବିଶ୍ୱରଞ୍ଜନ ପଣ୍ଡା, ପଣ୍ଡିତ ଗଙ୍ଗାଧର ପାଣି, ବରିଷ୍ଠ ସାମ୍ବାଦିକ ଜ୍ଞାନପ୍ରକାଶ ପାଣି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଯେ ମା ଏପରି ଏକ ଶବ୍ଦ, ତାର ତୁଳନା ନାହିଁ। ମା କେବେ ବି ସନ୍ତାନର ଅମଙ୍ଗଳ ଚାହେଁ ନାହିଁ। ଘରେ ଘରେ ମାଙ୍କୁ ଆରାଧ୍ୟ ଦେବୀ ଭାବେ ପୂଜା କରିବା ସହିତ ତାଙ୍କୁ ସର୍ବଦା ସୁଖ ଶାନ୍ତି ଦେବା ଉଚିତ। ସଭାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାତୃବନ୍ଦନା, ଗୁରୁବନ୍ଦନା କରିବା ପରେ ଅଖଣ୍ଡ ଭାରତ ବ୍ରାହ୍ମଣ ପରିଷଦର ସାଧାରଣ ସମ୍ପାଦକ ପଣ୍ଡିତ ସଞ୍ଜୟ ପାଢ଼ୀ ଶର୍ମା ଶ୍ରୀମଦ୍ ଭାଗବତ ଗୀତାର 15ତମ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ପାଠ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।